ବର୍ଷର ସମସ୍ତ ଜାଗାରେ ଯେଉଁଭଳି ବାଣ ଫୁଟାଯାଉଛି, ବାଣକୁ ଯେଉଁ ବ୍ୟବହାର କରାଯାଉଛି, ତା ଦ୍ୱାରା ଭାରତବର୍ଷର ଜଳବାୟୁ ଏବଂ ବାୟୁମଣ୍ଡଳ ପୁରାପୁରି ଭାବରେ ପ୍ରଦୂଷଣ ହେଉଛି। ବାଣ ଦ୍ୱାରା ସମଗ୍ର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାକୁ ନିଶ୍ୱାସରେ ନେବା ପରେ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆକୁ ଆଖି ଆଗରେ ରଖି ଏବଂ ଦିଲ୍ଲୀର ପ୍ରଦୂଷଣକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳିଆ ରାୟ, ଯୁଗାନ୍ତକାରୀ ରାୟ ଦେଇଛନ୍ତି, ଇଏ କେବଳ ଯେ ଆଜି ପାଇଁ ନୁହଁ, ଇଏ ବର୍ଷ ବର୍ଷ ଧରି ଆଗାମୀ ପିଢ଼ିକୁ ମଧ୍ୟ ସଚେତନ କରିବା ପାଇଁ ଯୋଉ ରାୟ ଦେଇଛନ୍ତି ପ୍ରଦୂଷଣ ଉପରେ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାଣ ଫୁଟେଇବା ଦ୍ୱାରା ବା ଅତି ଶବ୍ଦ ବାଣ ଫୁଟାଇବା ଦ୍ୱାରା ଯେଉଁ ସାଉଣ୍ଡ ପଲ୍ୟୁସନ ହେଉଛି, ତା ଦ୍ୱାରା ଲୋକଙ୍କୁ ରୋଗାକ୍ରାନ୍ତ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଛି। ଆଉ ଯଦି ଅଧିକ ବାଣ ମଧ୍ୟ ଫୁଟାଯାଏ, ତାହେଲେ ବାୟୁ ପ୍ରଦୂଷଣ ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଯେହେତୁ ପ୍ରଦୂଷଣ ଦ୍ୱାରା ଲୋକ ରୋଗାକ୍ରାନ୍ତ ହୁଅନ୍ତି ଓ ଲୋକଙ୍କର ଜୀବନ ପ୍ରତି କ୍ଷତି ହୁଏ, ଏହିସବୁ କଥାକୁ ବିଚାର କରି ଅନରେବୁଲ ସୁପ୍ରିମକୋର୍ଟ ଦୀପାବଳି ପାଳନରେ ଯେଉଁ ପ୍ରଚଣ୍ଡ ଶବ୍ଦ ବାଣ, ତାକୁ ବ୍ୟବହାର ନ କରିବା ଯଥାର୍ଥତା ଦର୍ଶାଇଛନ୍ତି।
ଫଟକା କ୍ରେକର୍ସ ଗୁଡାକ ଯେନ୍ ଫଟଉଛୁ, ଏଇଟା ଆକ୍ଚୁଆଲିରେ ନି ଫଟାବାର କଥା। ଯେନ୍ଟା କି ବେଶୀ ସାଉଣ୍ଡ ହେସି, ବେଶୀ ଡେସିବଲରେ ଯେନ୍ ସାଉଣ୍ଡ ମାନେ ହେସି, ନି ଫଟାବାର ବି କଥା। ସରକାର ଠିକ ଅଛେ, ଟିକେ ଲେଟ୍ରେ ସୁପ୍ରିମକୋର୍ଟ ତାଙ୍କର ଗାଇଡଲାଇନ ଦେଇଛନ୍ କି ଆମେ ଇ ଫଟକା ଫଟେଇ ପାରମା, ଇ ଫଟକା ନି ଫଟେଇ ପାରମା। ଯେହେତୁ ଯେନ୍ ଗରିବ ମାନେ ସିଜନାଲ ବିଜନେସ କରସନ୍ ଆର୍ ତାଙ୍କର ଯେନ୍ କମାଣି କରସନ୍, ତାଙ୍କର ବିଜନେସ କେ ବହୁତ ଆକ୍ଷେପ କରବା। ବାକି ସରକାରର ଡିସିଜନ କେ ଆମେ ସମ୍ମାନ ଦେଇକରି ଆମେ ଚେଷ୍ଟା କର୍ମା କେନ୍ତା କରି ଆମର କ୍ରାକର୍ସ କେ ଫଟାବାର ଲାଗି ଆମେ ଟିକେ କମ କର୍ମା।
ଏଇଟା ବହୁତ ବଢ଼ିଆ ପଦକ୍ଷେପ ହେ, କିନ୍ତୁ ଏଇଟା ବହୁତ ଆଗରୁ ନେବାର ଥିଲା। ମାନେ ଦିୱାଲିର କିଛି ନି ହେଲେ ବି ମାସ 2 ମାସ ଆଗରୁ ନେବାର ଜରୁରୀ ହେ। କାହିଁ ଯେ ଏତେ ଜଲ୍ଦି ଯଦି ନେଇ ବୋଲେ ଲୋକଙ୍କର ପାଖେ ଆୱାରନେସଟା ପହଞ୍ଚି ପାରବାର ଲାଗି ଟାଇମ୍ ଲାଗୁଛି, ଲୋକ ଯେନ୍ଟାକି ଜାଣି ନି ପାରବାର। ବାସ୍ତବିକ ଆମେ ମାନେ ବି ସବୁ ସଚେତନ ରହିବାର ଜରୁରୀ ହେ ଯେ ଆମେ ଯେନ୍ ଫଟକା ୟୁଜ୍ କରୁଛୁ, ସେଟା ବିଭିନ୍ନ ପ୍ରକାର ଏକ୍ସପ୍ଲୋଡ ମେଟେରିଆଲରେ ବନୁଛେ, ସେଟା ଏୟାର ପଲ୍ୟୁସନ ତ କରୁଛେ କରୁଛେ, ଆଉ ସେଟା ଆମର ଲାଗି ବହୁତ ବିପଦ ଜିନିଷ ହେ। ଅଲଗା ପ୍ରକାର ଆମେ ଜିନିଷ ମାନେ ଉପଭୋଗ କରିପାରମା ଦୀପ ଜାଲିକିନା, କିମ୍ବା ଯେନ୍ ମାନେ କି ଯେନ୍ ସାଧା ପ୍ରକାର ଫଟକା ମାନେ ଯେନ୍ ଆସୁଛେ, ଲାଇଟିଂ ଜିନିଷ ଖାଲି ଆମେ ବ୍ୟବହାର କରବାର କଥା।
ଦୀପାବଳିରେ ଆମେ ଆଲୋକ ପର୍ବ ପାଳନ କରିବା, ଯେଉଁ ଖୁସି ଆମ ପାଇଁ ଆସୁଛି, ତାର ପରବର୍ତ୍ତୀ ଅବସ୍ଥା ଜୀବନହାନି ଘଟୁଛି, ଘାତକ ସାଜୁଛି, ଲୋକ ମରୁଛନ୍ତି ଏବଂ ପ୍ରଦୂଷଣ ଖରାପ ହେଉଛି। ତେଣୁ ଏ ବାଣ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ମୁଁ ଆକୁ 100% ଗ୍ରହଣ କରୁଛି ଏବଂ ଦେଶବାସୀଙ୍କୁ ଆହ୍ୱାନ କରୁଛି ସେମାନେ ମଧ୍ୟ ଗ୍ରହଣ କରିବାକୁ। କାହାର କ୍ଷତି କରି, ଦେଶର ଅମଙ୍ଗଳ କରି, ଦେଶର ବାୟୁ ପ୍ରଦୂଷଣ କୁ ନଷ୍ଟ କରି ଆମେ ଆନନ୍ଦ ଅନୁଭବ କରିବା ଉଚିତ ନୁହେଁ।